ବଢ଼ିଲା ବିଜେଡିର ଟେନସନ୍। 8 ମାସରେ ବନ୍ଧା ହେଲେଣି ପାଖାପାଖି ୪ ଜଣ ନେତା। ତେବେ ଇଏ ବର୍ଷ ଆରମ୍ଭରୁ ଖଣି ଦୁର୍ନୀତିରେ ଛନ୍ଦି ହୋଇଥିବା ରାଜା ଚକ୍ରଙ୍କ ଗିରଫଦାରୀ ମଧ୍ୟ ବିଜେଡି ପାଇଁ ଇଏ ଟେନସନ୍ ବଢ଼ାଇଥିଲା। ତେବେ କେବେ ଖଣି ଦୁର୍ନୀତି ତ କେବେ ଦୁଷ୍କର୍ମ ଏବଂ କେବେ ଜମି ଜାଲିଆତି, ଇଏ କେବେ ତ କେବେ ହତ୍ୟା ମାମଲା, ତେବେ ଗୋଟିଏ ପରେ ଗୋଟିଏ ସମସ୍ୟାକୁ ନେଇକି ବିଜେଡି ନେତା ବନ୍ଧା ହେଉଛନ୍ତି, ଯେଉଁଥିପାଇଁ ଇଏ ବିଜେଡିର ଶଙ୍ଖ ଶିବିରରେ ବର୍ତ୍ତମାନ ସମୟରେ ଇଏ ଗୋଟେ ବଡ଼ ଟେନସନ୍। ଏଭଳି ବଡ଼ ବଡ଼ ଅପରାଧରେ ଅଭିଯୁକ୍ତ ହୋଇକି 8 ମାସରେ ପାଖାପାଖି ବନ୍ଧା ହୋଇଛନ୍ତି ବିଜେଡିର ୪ ଜଣ ଟାଣୁଆ ନେତା, ଯାହାକୁ ନେଇକି ଏବେ ଅକଳରେ ପଡ଼ିଯାଇଛି ଶଙ୍ଖ ଶିବିର। ତେବେ ଯଦି କହିବା ଆଇନଜୀବୀ ପୀତବାସ ପଣ୍ଡା ଇଏ ହତ୍ୟା ମାମଲାର ଅଭିଯୁକ୍ତ ବିଜେଡି ତଥା ବିଜେଡି ନେତା ଯିଏ ରହିଛନ୍ତି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ ଏବଂ ବିକ୍ରମକୁ ପୋଲିସ ବାନ୍ଧିବା ପରେ ତାଙ୍କ ବେଲ୍କୁ କୋର୍ଟ ଖାରଜ କରିଛନ୍ତି ଆଉ ଏବେ ବିକ୍ରମ ଜେଲ୍ ଯାଇଛନ୍ତି। ଏନେଇକି ରାଜ୍ୟ ରାଜନୀତିରେ ବର୍ତ୍ତମାନ ଉଠିଛି ଝଡ଼। ବିଜେଡିକୁ ଗୁଣ୍ଡା ଦଳ ବୋଲିକି କହି କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ଖାଲି ବିକ୍ରମ ଯେ ବିଜେଡିର ଅଡୁଆ ବଢ଼ାଇଛନ୍ତି ତା ତ ନୁହେଁ, ବର୍ଷ ଆରମ୍ଭରୁ ଖଣି ଦୁର୍ନୀତିରେ ଛନ୍ଦି ହୋଇଥିବା ରାଜା ଚକ୍ରଙ୍କ ଗିରଫଦାରୀ ମଧ୍ୟ ଇଏ ବିଜେଡି ପାଇଁ ଗୋଟେ ବଡ଼ ଟେନସନ୍ ବଢ଼ାଇଥିଲା। ତେବେ ଏତିକିରେ ସରିନଥିଲା ଏ ବିଜେଡି ନେତାଙ୍କ ଅପରାଧିକ ତାଲିକା, ଯେତେବେଳେ ଜମି ଜାଲିଆତି ସହିତ କୋଟି କୋଟି ଟଙ୍କା ଠକେଇ ମାମଲାରେ ଗତ ମାସରେ ବନ୍ଧା ହୋଇଥିଲେ ନିମାପଡ଼ା ବିଜେଡିର ଜଣେ ଟାଣୁଆ ନେତା ଯିଏକି ଦିଲ୍ଲୀପ ନାୟକ, ଯିଏକି ଅନେକ ପ୍ରକାର ବିଲ୍ଡର କାମ ହାତକୁ ନେଇଥିଲେ ଏବଂ ତାଙ୍କର ସହିତ ଇଏ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ପାଣ୍ଡିଆନ ସହିତ ତାଙ୍କର ଡାଇରେକ୍ଟ ଲିଙ୍କ ରହିଛି, ସେ ମଧ୍ୟ ବନ୍ଧା ହୋଇଥିଲେ। ଯଦି କହିବା ଇଏ ହତ୍ୟା, ଦୁର୍ନୀତି, ଠକେଇ ତାକୁ ଛାଡ଼ିଦେଲେ ସବୁଠୁ ସଙ୍ଗୀନ ଅପରାଧ ଯିଏକି ଦୁଷ୍କର୍ମ ଅଭିଯୋଗରେ ବି ଛନ୍ଦି ହୋଇଛନ୍ତି ବିଜେଡି ନେତା। ତେବେ ଏଭଳି ଏକ ଘୃଣ୍ୟ ମାମଲାରେ ବିଏମସିର ବିଜେଡି କର୍ପୋରେଟର ଯିଏ ଥିଲେ ଅମରେଶ ଜେନା, ସେ ମଧ୍ୟ ତାଙ୍କର ଗିରଫ ପରେ ଦଳ ତାଙ୍କୁ ବିଜେଡିରୁ ନିଲମ୍ବିତ କରିଥିଲା ଏବଂ ଗତ 8 ମାସ ଭିତରେ ଗିରଫ ହୋଇଥିବା ଏଇ 4 ନେତା ଦଳର ଟାଣୁଆ ନେତା ବୋଲାନ୍ତି, ଯାହାଙ୍କ ବିନା ସମର୍ଥନରେ ବିଜେଡି ଦୁର୍ବଳ କହିଲେ କିଛି ଭୁଲ ହେବନି। ହେଲେ ବିରୋଧୀ ଦଳର ଯିଏ ରହିଛନ୍ତି ସର୍ବୋଚ୍ଚ ଆସନରେ ବସିଥିବା ନବୀନଙ୍କ ନେତୃତ୍ୱକୁ ନେଇକି ବର୍ତ୍ତମାନ ସମୟରେ ଏବେ ଗୋଟେ ବଡ଼ ପ୍ରଶ୍ନବାଚୀ ଉଠିଛି। ପୂର୍ବରୁ କ୍ଷମତାରେ ଥିବା ବିଜେଡି ନେତାମାନେ ଇଏ ଅପରାଧ ଘଟାଇବାକୁ ସାହସ କେମିତି କରୁଛନ୍ତି? ବିଳମ୍ବରେ ହେଉ ପଛେ ପୋଲିସ ଆକ୍ସନ ନେଉଛି ଆଉ ଏହାକୁ ବିରୋଧୀ ରାଜନୈତିକ ରଙ୍ଗ ମାରୁଛନ୍ତି। ଏବଂ ଏଇଠି ପ୍ରଶ୍ନ ଉଠୁଛି ଯେ ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ବିଜେଡିର ଇଏ ଟାଣୁଆ ନେତା ଗିରଫ ହେବା ଇଏ ଶଙ୍ଖ ପାଇଁ ଗୋଟେ ବଡ଼ ସମସ୍ୟା କରିବନି ତ? ଏବଂ ଗଡ଼ ରକ୍ଷା କରିବାକୁ ଯେଉଁ ସ୍ୱପ୍ନ ଦେଖୁଛନ୍ତି ନବୀନ, ସେ ସ୍ୱପ୍ନ ଆଉ ତାଙ୍କର ଭାଙ୍ଗିଯିବନି ତ? କାହିଁକିନା ଯେତେବେଳେ ଯଦି କହିବା ଇଏ ଗୋଟେ ପରେ ଗୋଟେ ବିଜେଡି ନେତା ଯେତେବେଳେ ଗିରଫ ହେଉଛନ୍ତି, କାହିଁକିନା କୋଉଠି ନା କୋଉଠି ଯଦି କହିବା ଏମାନେ ଯଦିଓ ଛୋଟ ନେତା ଅଛନ୍ତି କିନ୍ତୁ ଆଙ୍କ ସହିତ ଡାଇରେକ୍ଟ ନବୀନ ନିବାସର ମଧ୍ୟ ଲିଙ୍କ ରହିଛି। ଯଦି କହିବା ଯେଭଳି ଭାବରେ ବର୍ତ୍ତମାନ ସମୟରେ ଇଏ ଛୋଟ କେରାଣ୍ଡି ଧରା ପଡ଼ିଛନ୍ତି, ତେବେ ପରବର୍ତ୍ତୀ ସମୟରେ ଇଏ ଯେଉଁ ବଡ଼ ବାଳିଆଙ୍କ କଥା ସାମ୍ନାକୁ ଆସୁଛି ବା ବଡ଼ ନେତାଙ୍କ କଥା ସାମ୍ନାକୁ ଆସୁଛି, ସେମାନଙ୍କ ପାଖରେ ଯଦି ସତସତିକା ସେଭଳି ଭାବରେ ତଦନ୍ତ କରାଯାଏ ସେମାନେ ଧରା ପଡ଼ିବେ ତ, ସେମାନେ ଆଗକୁ ଆସିବେ ତ? ତେବେ ଇଏ ଯେଉଁ ତଦନ୍ତର ଦିଗ ରହୁଛି, ଯେଭଳି ଭାବରେ ଅନେକ ବିଜେଡିର ଯେମିତି ରାଜା ଚକ୍ର ହୁଅନ୍ତୁ କିମ୍ବା ଅମରେଶ ହୁଅନ୍ତୁ, ଏ ଯେଉଁ ବିଭିନ୍ନ ପ୍ରକାର ଯେଉଁ ନେତାମାନେ ଅଛନ୍ତି, ଯେଉଁମାନେ ସାମ୍ନାକୁ ଆସିଛନ୍ତି, ଯେଉଁମାନେ ଗିରଫଦାରୀ ହୋଇଛନ୍ତି, ତେବେ ସେମାନଙ୍କର ଯଦି ଭଲ ଭାବରେ ତଦନ୍ତ କରାଯାଏ ହୁଏତ ଇଏ ତଦନ୍ତର ଦିଗ ଗୋଟିଏ ଦିଗକୁ ରହିବ, ସେ ଦିଗଟି ହେଉଛି ନବୀନ ନିବାସ। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେତେବେଳେ ଯାଇକି ତଦନ୍ତ ଚାଲୁଛି ଏବଂ ତଦନ୍ତର ଗୋଟିଏ ଦିଗ ନବୀନ ନିବାସରେ ପହଞ୍ଚୁଛି, କିନ୍ତୁ ସେଇଠୁ ତଦନ୍ତ ଦିଗ ଘରା ହେଉଛି, ତେବେ ଏଇଠି ପ୍ରଶ୍ନ ଉଠୁଛି ଯେହେତୁ ଆଗକୁ ନୂଆପଡ଼ା ନିର୍ବାଚନ ଅଛି ଏବଂ ତା ସହିତ ବିଜେପି ଏବଂ କଂଗ୍ରେସ ଇଏ ମହଲରେ ମଧ୍ୟ ବର୍ତ୍ତମାନ ସମୟରେ ଏଇ ଗୋଟେ ବଡ଼ ପ୍ରଶ୍ନବାଚୀ ରହୁଛି, ସେମାନେ ମଧ୍ୟ କାଉଣ୍ଟର କରିବା ଆରମ୍ଭ କରିଛନ୍ତି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଇଏ ଯେଉଁ ତଦନ୍ତ ରହିଛି, ଇଏ ତଦନ୍ତ ନବୀନ ନିବାସ ପର୍ଯ୍ୟନ୍ତ ପହଞ୍ଚି ପାରୁଛି ନା ତଦନ୍ତ ବାଟବଣା କରାଯାଉଛି, ତା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।